ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଚକଲାପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁସୁମପଦର ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସ୍ୱାମୀର ଟାଙ୍ଗିଆ ମାଡ଼ରେ ସ୍ତ୍ରୀର ମୃତ୍ୟୁ ହୋଇଯାଇଥିବା ବେଳେ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି ଝରିଗାଁ ପୋଲିସ। ପ୍ରାପ୍ତ ସୂଚନା ଅନୁଯାୟୀ, ଉପାନ୍ତ କୁସୁମ ବାହାଲ ଗ୍ରାମର ସ୍ୱାମୀ ବୁଦୁ ଜାନି ଏବଂ ସ୍ତ୍ରୀ ଦିବାଇ ଜାନି ଗତ 27 ତାରିଖ ଦିନ ସନ୍ଧ୍ୟାରେ ଦୁହିଁଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ତେବେ ସ୍ୱାମୀ ବୁଦୁ ଜାନି ସାମାନ୍ୟ କଥାରେ ଉତ୍କ୍ଷିପ୍ତ ହୋଇ ଏକ ଟାଙ୍ଗିଆ ବେଣ୍ଟରେ ସ୍ତ୍ରୀ ଦିଶାଇ ଜାନିକୁ ଆକ୍ରମଣ କରିଥିଲା। ଦିଶାଇର ମୁଣ୍ଡ ପଛପଟେ ଗଭୀର ଆଘାତ ହୋଇଥିଲା। ଫଳରେ ଦିଶାଇ ଘର ବାରଣ୍ଡାରେ ପଡ଼ି ରହିଥିଲା। ଘଟଣା ସମ୍ପର୍କରେ ବୁଦୁ ଜାନି କାହାକୁ ମଧ୍ୟ ଜଣାଇ ନଥିଲା। 28 ତାରିଖ ଦିନ ଘଟଣାଟି ଗ୍ରାମବାସୀଙ୍କ ନଜରକୁ ଆସିବା ପରେ ମୃତ ଦିଶାଇ ଜାନିର ପରିବାରକୁ ଜଣାଇଥିଲେ। ଧଅଁଡ଼ାମାଲା ଗ୍ରାମରେ ରହୁଥିବା ସ୍ତ୍ରୀ ଦିଶାଇର ପରିବାର ଲୋକ ଗ୍ରାମରେ ପହଞ୍ଚି ଘଟଣା ସମ୍ପର୍କରେ ମୃତ ଦିଶାଇର ଭାଇ ନୀଳ ଜାନି ଝରିଗାଁ ଥାନାରେ ଏକ ଲିଖିତ ଅଭିଯୋଗ ଦେବା ପରେ ଝରିଗାଁ ପୋଲିସ ତରଫରୁ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଅଭିଯୁକ୍ତ ବୁଦୁ ଜାନିକୁ ଗିରଫ କରିଥିଲେ। ତେବେ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ଉମରକୋଟ ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ସୂଚନା ଦେଇଛନ୍ତି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।